ମୁଁ DH ରୋଜିନ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଠିକ୍ ଅଛି। ତ ଆଜି ହେଇଗଲାଣି ଶନିବାର, ତ ଦେଖୁଛନ୍ତି ବହୁତ ଖରା ବି ହେଉଛି। ତ ଆଉ ଆଜି କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ବହୁତ ସାରା ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଭାତ ତ ବସିଛି, ବର୍ତ୍ତମାନ ହେଇ ଆସିଲାଣି। ତ ମୁଁ ଆଜି ଆଳୁ ପୋଟଳ ଝୋଳ କରିବି। ତ ଗୋଟେ କଡ଼େଇରେ ତେଲ ଅଳ୍ପ ନେଇଯାଇଛି, ସେଇଥିରେ ଛୋଟ ଛୋଟ କାଟି ଦେଇଛି ପୋଟଳକୁ ଗୋଲ ଗୋଲ କରିକି। ତ ତାକୁ ଟିକେ ଫ୍ରାଏ କରିନେଉଛି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ପୋଟଳ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ତାକୁ ଆମେ ବର୍ତ୍ତମାନ ଓହ୍ଲେଇ ଦେବା। ତ ସେଇ କଡ଼େଇରେ ମୁଁ ତେଲ ଟିକେ ନେଇକି ସେଇଥିରେ ପିଆଜ ଛୋଟ ଛୋଟ କାଟି ନେଇଛି, ସେଥିରେ ଦେଇଦେଇଛି। ତ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରୁଛି। ତାପରେ ସେଥିରେ ଛୋଟ ଛୋଟ କାଟିକି ଟମାଟୋ ସେଥିରେ ଦେଇଦେବି। ତ ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇଗଲାଣି। ସେଥିରେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେଉଛି। ତାପରେ ତାକୁ ଟିକେ ଫ୍ରାଏ କରିବା। ତାପରେ ସେଥିରେ ମୁଁ ଟିକେ ଧନିଆ ପାଉଡ଼ର ଦେଇଦେଉଛି ଆଉ ଟିକେ ଗରମ ମସଲା ବି ଦେଇଦେବି। ତ ତାକୁ ଭଲସେ ଫ୍ରାଏ କରୁଛି। ତ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି, କଡ଼େଇରେ ଲାଗିଯିବନି ବୋଲି। ତ ମୁଁ ସ୍ୱାଦ ଅନୁସାରେ ଲୁଣ ବର୍ତ୍ତମାନ ଦେଇଦେଲି ହଡ଼ବଡ଼ିରେ। ତ ଅଦା ରସୁଣ ପେଷ୍ଟ ଦେଇନଥିଲି, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେଇଦେଉଛି। ତ ତାକୁ ଭଲସେ ଫ୍ରାଏ କରୁଛି। ତ ତାପରେ ପାଣି ଦେଇଦେଉଛି। ପାଣି ଫୁଟି ଆସିଲା ପରେ ସିଝେଇଥିବା ଆଳୁ ଆଉ ପୋଟଳକୁ ଦେଇଦେଉଛି। ତ ଦେଖନ୍ତୁ, ତ ବର୍ତ୍ତମାନ ମୋର ଆଳୁ ପୋଟଳ ଝୋଳ ହେଇଗଲା। ତ ସେଥିରେ ଟିକେ ଧନିଆ ପତ୍ର ଦେଇଦେଉଛି। ତ ବର୍ତ୍ତମାନ ମୋର ରେଡ଼ି ହେଇଗଲା ପୋଟଳ ଆଳୁ ତରକାରୀ। ତ ଏଇ ବର୍ଷର ପ୍ରଥମ ତାଳସଜ ମୁଁ ଖାଉଛି। ତ ଦେଖନ୍ତୁ, ବହୁତ ଟେଷ୍ଟି ଥିଲା।
ତ ଦେଖନ୍ତୁ, ପୁରା ରୋଡ଼ ସୁନସାନ। ଯାହାର କାମ ଅଛି, ଏମର୍ଜେନ୍ସି କାମ, ସେ ହିଁ କେବଳ ଘରୁ ବାହାରୁଛି। ପୁରା ମାର୍କେଟ ବନ୍ଦ। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ବହୁତ ସାରା ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ରାତି ହେଇ ଆସିଲାଣି, ବର୍ଷା ବି ବହୁତ ଉଠେଇଲାଣି। ତ ଆଉ କିଛି ଦେଖାଉନି, ତ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଆସିବି। Bye, good night.